ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ବିଗତ 3 ବର୍ଷ ଧରି ପାଳିତ ହୋଇଆସୁଥିବା ଉକ୍ତ କାର୍ଯ୍ୟକ୍ରମର ମହତ୍ତ୍ୱ ହେଲା ପ୍ରତ୍ୟେକ ପରିବାରରେ ରହିଥିବା ବରିଷ୍ଠ ତଥା ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ ଶ୍ରଦ୍ଧା ଓ ସ୍ନେହ ଦେଇ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ ଏଭଳି ଭାବରେ ଯତ୍ନ ନେବା ସହ ଆଦର କରି କଥା ହେବା, ଯାହାଫଳରେ ଉକ୍ତ ବୟସ୍କମାନେ ଏହିଭଳି ଆଦର ପାଇ ଭୁଲିଯିବେ ଯେ ସେମାନେ ବୟସର ଅପରାହ୍ନରେ ଗତି କରୁଛନ୍ତି ଏବଂ ବୃଦ୍ଧାକ୍ୟାବସ୍ଥାର ତାଡ଼ନା ସେମାନଙ୍କୁ ଅନୁଭୂତ ନ ହେଉ। ଏହା ହିଁ ଉକ୍ତ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତେଣୁକରି ବାର୍ଦ୍ଧକ୍ୟ ସମୟ ସମସ୍ତଙ୍କ ଜୀବନରେ ନିଶ୍ଚୟ ଆସିବ, ଏହା ଅନିବାର୍ଯ୍ୟ। ଅବସର ପରେ ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୀର୍ଘ ଦିନର ବନ୍ଧୁମାନଙ୍କଠୁ ପ୍ରାୟତଃ ଦୂରେଇ ରହିଥାନ୍ତି। ସେମାନଙ୍କୁ ମଧ୍ୟ ଏକତ୍ରିତ କରିବା ପାଇଁ ଜିଲ୍ଲା ପ୍ରଶାସନର ଏହା ଏକ ନିଆରା ପ୍ରୟାସ।
ଶ୍ରୀ ମଙ୍ଗୁଳି ବିଶ୍ୱାଳ, ଅତାବିରା ବ୍ଲକରୁ ଆସିଛି। ବରିଷ୍ଠ ନାଗରିକ, ମୁଁ ପ୍ରଧାନ ଶିକ୍ଷକ ଥିଲି ହିଲିପାଲି ମଧ୍ୟ ଇଂରାଜୀ ବିଦ୍ୟାଳୟ। ଆଜି ସମଗ୍ର ପୃଥିବୀରେ ଆନ୍ତର୍ଜାତିକ ମାନେ ବରିଷ୍ଠ ନାଗରିକ ଦିବସ ପାଳିତ ହେଉଛି। ଏହି ଅବସରରେ ଆମେ ବରଗଡ଼ ଜିଲ୍ଲାରେ ସମସ୍ତ ମାନେ 12ଟା ବ୍ଲକରୁ ଆମେ ବରିଷ୍ଠ ନାଗରିକମାନେ ଆସିଛୁ। ଏ ବରିଷ୍ଠ ନାଗରିକମାନେ ସମାଜର ବୋଝ ନୁହନ୍ତି, ଏମାନେ ହେଉଛନ୍ତି ଅଭିଜ୍ଞତା ସମ୍ପନ୍ନ। ଏମାନଙ୍କର ଅଭିଜ୍ଞତାକୁ ବା ଏମାନଙ୍କର ଜୀବନ ଦର୍ଶନକୁ ପ୍ରୟୋଗ କରିବା ପାଇଁ, ଆମର ଆଗାମୀ ପିଢ଼ିକୁ ଉତ୍ସାହିତ କରିବା ପାଇଁ, ଉପଦେଶ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ଆଜିର ଏଇ ଯେଉଁ ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାର ଉଦ୍ଦେଶ୍ୟ ହେଲା ଯେ 60 ବର୍ଷ ପରେ ଆମେ ବରିଷ୍ଠତା ଲାଭ କରୁଛୁ, ଏକ ଆନନ୍ଦମୟ ଜୀବନଯାତ୍ରା, ଶାନ୍ତିମୟ ଜୀବନଯାତ୍ରା, ପ୍ରେମମୟ ଜୀବନଯାତ୍ରା, ଶକ୍ତିମୟ ଜୀବନଯାତ୍ରା। ଶକ୍ତିମୟ ଜୀବନଯାତ୍ରା କହିଲେ ଜ୍ଞାନକୁ ବୁଝାଏ। ଏହା ହେଉଛି ଜ୍ଞାନର ଭଣ୍ଡାର। ଆଉ ସେମାନଙ୍କର ଜ୍ଞାନକୁ ମଧ୍ୟ ଆମେ ଉପଯୋଗ କରିବାର ଅଛି। ଆଜି ଅତ୍ୟନ୍ତ ଗୋଟେ ଖୁସିର ଦିନ। ଆମେ ରିଟାୟାର୍ଡ଼ ହେଲା ପରେ ଭେଟଘାଟ ଆମର ହେଉନଥିଲା। ଆମେ ପରସ୍ପର ମଧ୍ୟରେ ଭେଟଘାଟ ହେଲୁ, ଭାବର ବିନିମୟ କଲୁ। ତେଣୁ ଆଜିର ଦିନଟି ବାସ୍ତବିକ ମଙ୍ଗଳବାର ଦିନ, ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ତାହେଲେ ଏହା ହେଉଛି ପ୍ରେମମୟ ଦିବସ। ମଙ୍ଗଳବାରଟା ହେଉଛି ପ୍ରେମମୟ ଦିବସ। ଏହି ସମଗ୍ର ବରଗଡ଼ ଜିଲ୍ଲାରେ ପ୍ରେମର ସାଗର ସୃଷ୍ଟି ହେଇଛି ଏବଂ ବରିଷ୍ଠ ନାଗରିକମାନେ ସମସ୍ତେ ପ୍ରେମର ସାଗରରେ ବୁଡ଼ ପକାଉଛନ୍ତି।
ମୁଇଁ ଅଶୋକ କୁମାର ପଶାୟତ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଇ ବରଗଡ଼ ଜିଲ୍ଲାର ଜଣେ ବରିଷ୍ଠ ନାଗରିକ। ଆଉ ବରଗଡ଼ ଜିଲ୍ଲାର ପାରା 12ଟା ବ୍ଲକରୁ ଆଜି ବହୁତ ବରିଷ୍ଠ ନାଗରିକ ଏଇ ବରଗଡ଼ ଟାଉନ୍ ହଲ୍ରେ ଉପସ୍ଥିତ ହେଇଛନ୍। ତାର କାରଣ ହେଲା ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଆମେ ପାଳନ କରୁଛୁ। ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆଜିକାଲି ଦେଖାଯାଉଛି ଯେ ବରିଷ୍ଠ ନାଗରିକମାନେ ନିଜ ନିଜ ପରିବାରରେ ଅବହେଳିତ ହେଉଛନ୍ତି, ନିଜର ପୁଅ ବୋହୂଙ୍କର କିଛି ମାନେ ସମସ୍ୟା ଉପରେ ସେମାନେ ତାଙ୍କର ଗ୍ଲାନି ଭିତରେ ଗତି କରୁଛନ୍। ତ ସେଟା ଦୂର କେମିତି ହିଁ କର୍ମା, ତାର ସମସ୍ୟାର ସମାଧାନ କରବାର୍ ଲାଗି ଆଜିର ଦିବସ ପାଳନ କରାଯାଉଛି। ଏବଂ ସମସ୍ତଙ୍କର ଯେଉଁମାନେ ବି ଆସିଥିଲେ ଅତିଥି ହିସାବରେ, ତାଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ବରିଷ୍ଠ ନାଗରିକମାନେ ଦୀର୍ଘାୟୁ ହଉନ୍, ବହୁତ ସମୟ ତକ ସେମାନେ ବଞ୍ଚି ରହୁନ୍, ଏମାନେ ହିଁ ଭବିଷ୍ୟତ ଧରୋହର, ଏମାନେ ହିଁ ସଂସ୍କୃତିକୁ ଆମର ବଞ୍ଚେଇ ପାରିବେ। ଏଇ ଭାବନା ନେଇକରି ଆଜିର ମହାନ ଦିବସ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରୁଛୁ। ଆଉ ଯେଉଁମାନେ ଆପଣମାନେ ସାମ୍ବାଦିକ ଭାଇମାନେ ଆସିଛନ୍, ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମର ଆପଣମାନଙ୍କର ପ୍ରଚାର ପ୍ରସାରରେ ହେଇକରି ଏଇ ବରିଷ୍ଠ ନାଗରିକମାନେ ଆହୁରି ଉପରକୁ ଯାଇପାରିବେ ଏବଂ ତାଙ୍କର ଦୀର୍ଘାୟୁ ସେମାନେ ହେଇପାରିବେ।
ମୁଁ ହେଉଛି ଗୋବିନ୍ଦ ଦାସ, ଜିଲ୍ଲା ବରିଷ୍ଠ ନାଗରିକ ସଂଘ ବରଗଡ଼ର ସମ୍ପାଦକ, ସେକ୍ରେଟାରୀ। ଆଉ ଆଜି ଯେନ୍ଟା ଆମେ ପାଳନ କରୁଛୁ, ଆକ୍ଚୁଆଲି ବାସ୍ତବିକ ଏଇଟା ଜିଲ୍ଲା ପ୍ରଶାସନ କରୁଛେ, ଆମେମାନେ ହେଉଛୁ ଇନଭାଇଟ୍ ଆକ୍ଚୁଆଲି ଗେଷ୍ଟ। ଆଉ ଜିଲ୍ଲା ପ୍ରଶାସନର ଯେନ୍ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ଜିଲ୍ଲା ସମାଜ ସୁରକ୍ଷା ଅଫିସର ଯିଏ ଅଛନ୍, ଅଧିକାରୀ ଅଛନ୍, ତାଙ୍କର କନଭେନରରେ ଏଇଟା ପ୍ରୋଗ୍ରାମଟା ହେଉଛି। ଆଉ ଏଇଟା ଆଜି ହେଉଛି ପୁରା ଖାଲି ବରଗଡ଼ ଲାଗି ନୁହେଁ, ପୁରା ଦେଶ ସାରା ଆଉ ପୁରା ବିଶ୍ୱ ସାରା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଜଣାବାର ଲାଗି ଏଇଟା କରାଯାଇଛି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଯେନ୍ ବରିଷ୍ଠ ନାଗରିକମାନେ ତାଙ୍କର ପରିବାର ପ୍ରତି ବା ତାର ସମାଜ ପ୍ରତି ତାଙ୍କର ଯେନ୍ ଅବଦାନ ଅଛି, ସେ ଅବଦାନକେ ସମ୍ମାନ ଦେବାର ଲାଗି। ଆଉ ଘରମାନଙ୍କୁ ଯେନ୍ ବର୍ତ୍ତମାନ ଟିକେ ଧୀରେ ଧୀରେ ସାମାଜିକ ବା ପାରିବାରିକ ଏ ହିଂସା ଟିକେ ବଢ଼ିଯାଉଛି ମାନେ ବରିଷ୍ଠମାନଙ୍କ ପ୍ରତି ବା ତାଙ୍କ ହତାଦର ଯେନ୍ ବଢ଼ୁଛି, ସେଟାକୁ ଲୋକଙ୍କୁ ସେଟା ଜାଗରଣ କରବାର ଅଛି ଯେ ଆମେ ଯେନ୍ମାନେ ଆମକୁ ଚଲେଇ ଶିଖେଇଛନ୍, ଯେନ୍ମାନେ କଥା କହିବା ଶିଖେଇଛନ୍, ଯେନ୍ମାନେ ଆମକୁ ସମାଜରେ ପ୍ରତିଷ୍ଠା କରବାର ଗୌରବ ଇଏ କରିଛନ୍, ଆମେ ତାଙ୍କୁ ସମ୍ମାନ ଜଣାଇକରି ତାଙ୍କର ଯେନ୍ ଯେତିକି ବି ବାକି ରହିଗଲା ଜୀବନ, ତାକେ କେମିତି ସୁନ୍ଦର ଭାବରେ ଜୀବନ ରହିବେ ଆଉ ସେମାନଙ୍କଠୁ ଆମେ କେମିତି ଭଲ ଉପଦେଶ ବା ଇଏ ଗାଇଡ଼େନ୍ସ ପାଇକି ଅନୁପ୍ରାଣିତ ହେମା, ସେଇଟା ଜନସମାଜ ପାଖକୁ ପହଞ୍ଚାଇବା ଲାଗି ଏଇ ଫଙ୍କସନ୍ଟା କରାହେଉଛି। ଧନ୍ୟବାଦ। ବହୁତ ଖୁସି ଲାଗିଲା। ଆଟଲିଷ୍ଟ ପ୍ରଶାସନ ୟାକେ ମାନେ ରେକଗ୍ନିସନ୍ ଦେଉଛି, ଚିହ୍ନା ଦେଉଛି। ଆଉ ଏଇଟା ଲାଷ୍ଟ 3 ବର୍ଷ ହେଲା ବହୁତ ଧୁମଧାମରେ ପାଳନ ହେଉଛି। ଏଇଟା ଆଉ ଭଲ ଆକାରରେ ହେବାର କଥା, ଯଦ୍ୱାରା କାଁ ହେବାନି ଯେନ୍ ଗାଁ ଗହଳିରେ ବି ଯେନ୍ ବରିଷ୍ଠମାନେ ହେତେ ଆଦରର ଅଭାବରେ ଅନାଦର ହେଇକି ରହୁଛନ୍, ସେମାନେ ଅନୁଭବ କରୁଛି ଆମର ବି ମାନେ ସମାଜ ବନାବାର ବା ସମାଜ ଗଠନ କରିବାର ଆମର ବହୁତ ବଡ଼ ଅବଦାନ ଅଛି। ଧନ୍ୟବାଦ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।